ବାବୁ, ମୁଁ ଗୋଟେ କ'ଣ ଖୋଜୁଥିଲି, ହଁ, ଆପଣଙ୍କୁ ପାଇଗଲି। ହେଲେ ତମକୁ ପାଇବାଟା ଏତେ ସହଜ ନୁହଁ।
ହେଲେ କାହିଁକି?
ସେ କଥା ମୁଁ କହିପାରିବିନି। ମୁଁ କହିଲି ଏତିକି ଜାଣିଛି, କୌଣସି ବି ଆକାଶ ମାଟିକି ଛୁଇଁନି।
ହେଲେ ଆଜି ତ ଆକାଶ ମାଟିକୁ ଛୁଇଁ ସାରିଛି।
ଏଇଟା କେବେ ହେଇପାରିବନି।
ଏଇଟା ହେଇସାରିଛି।
ସେଇଥିପାଇଁ ମୁଁ ଆପଣଙ୍କୁ ଭୁଲ ମାଗୁଛି।
ପ୍ରେମ ଭିତରେ ଭୁଲର ଶବ୍ଦ ନଥାଏ। ପ୍ରେମ ସବୁବେଳେ ଠିକ। ପ୍ରେମ ଖୋଜିଲେ ମିଳେନି କି ପ୍ରେମକୁ ପ୍ରେମ ହଜିଯାଏନି। ପ୍ରେମ ଆପେ ଆପେ ହେଇଯାଏ।
ହେଲେ ଏ ପ୍ରେମ ହଜିଯିବ ବାବୁ, କାହିଁକିନା ଆପଣ ଠାକୁର ଘରର ପୁଅ, ମୁଁ ଗୋଟେ ସାମାନ୍ୟ ବଞ୍ଜାରା ଘରର ଝିଅ। ଆମ ଭିତରେ ମାଟି ଆକାଶର ଦୂରତା।
ସେ ଦୂରତାକୁ ମୁଁ ହଟେଇ ଦେବି। ହେ ଭୂମି, ଭୂମି, ସତରେ ମୁଁ ତମକୁ ବହୁତ ଭଲ ପାଏ। ପ୍ରେମ ପାଖରେ ଜାତି ଧର୍ମ କିଛି ବି ନଥାଏ, ଥାଏ କେବଳ ଦୁଇଟି ମନର ମିଳନ। ହେ ଭୂମି, ଆମ ପ୍ରେମ ପାଇଁ ମୁଁ ଜାତି ଧର୍ମ ସବୁ ହଟେଇ ଦେବି।
ବାବୁ, ଯୋଉଠି ବଡ଼ ଦେବତା ମହାପ୍ରଭୁ ଜଗନ୍ନାଥ ଜାତି ତିଆରି କରିଛନ୍ତି, ଆପଣ ଜାତି ଉଠେଇ ଦେବାକୁ କିଏ?
କିଏ କହିଲା ଜଗନ୍ନାଥ ଜାତି ତିଆରି କରିଛନ୍ତି? ସେ ହଉଛନ୍ତି ଜଗନ୍ନାଥ, ଜଗତର ନାଥ ସିଏ। ଯବନ ସାଲବେଗ ପାଇଁ ତାଙ୍କ ରଥ ଅଟକି ଯାଇଥିଲା। ଦାସିଆ ବାଉରି ହାତରୁ ସେ ନଡ଼ିଆ ନେଇଥିଲେ। ବନ୍ଧୁ ମହାନ୍ତିଙ୍କର ବନ୍ଧୁ ସିଏ। ସେ ହଉଛନ୍ତି ଭକ୍ତର ଭଗବାନ।
ଯଦି ସେ ଭକ୍ତର ଭଗବାନ, ଆମ ପାଇଁ କାହିଁକି ଆପଣ ଜଗନ୍ନାଥ ମନ୍ଦିର ବନ୍ଦ କରାଯାଇଛି? କାହିଁକି ଆମକୁ ଜଗନ୍ନାଥ ଦର୍ଶନ କରିବାକୁ ଦଉନାହାନ୍ତି?
ସେ ପରା ଭକ୍ତର ଭଗବାନ। ତାଙ୍କ ଭକ୍ତର ଡାକ ଶୁଣିବା ମାତ୍ରେ ତାଙ୍କ ରତ୍ନ ସିଂହାସନ ଦୋହଲି ଯାଏ। ତାଙ୍କ ଭକ୍ତ ଯେତେବେଳେ ତାଙ୍କୁ ଭକ୍ତିରେ ଡାକେ, ସାରା ତ୍ରିଲୋକରେ ଏମିତି କୌଣସି ଶକ୍ତି ନାହିଁ ଯିଏ ତାଙ୍କୁ ଅଟକେଇ ଦବ।
ମୁଁ ଯୋଉ ଡାକିବି, ସେ କଣ ମତେ ଦେଖାଦେବେ?
ଯଦି ପ୍ରକୃତରେ ତମେ ଭଗବାନଙ୍କୁ ଭକ୍ତି କରୁଥାଅ, ତାହେଲେ ଡାକ, ଡାକ ସେ ଜଗନ୍ନାଥଙ୍କୁ, ସେ ତମକୁ ନିଶ୍ଚୟ ଦେଖାଦେବେ।
ହେ ପ୍ରଭୁ ଜଗନ୍ନାଥ, ଏ ବଞ୍ଜାରା ଝିଅ ଭୂମି ଯଦି ତମକୁ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, କାଲି ମତେ ଏକା ନୁହଁ, କାଲି ମେଳାରେ ଆମ ଅଣ ଓଡ଼ିଆ ମାନଙ୍କୁ ଦେଖାଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।